ବତାନ୍ତି।
ହଁ
ବଡ଼ ବାପା, ବଡ଼ ବା, ଜେଜେ ବାବା ବତାନ୍ତି।
ହଁ ହଁ।
ଶିଖି ଶିଖି ଯାଇକି ବଡ଼ ହେଲା ପର୍ଯ୍ୟନ୍ତ ଆମେ କାମ।
ରଥ ନିର୍ମାଣ ଯେତିକି ଗୁରୁତ୍ୱପୂର୍ଣ୍ଣ, ରଥର ସୌନ୍ଦର୍ଯ୍ୟକରଣ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣର ଶୁଭାରମ୍ଭ ହେଇ ବିଶ୍ୱକର୍ମା ମହାରଣା ମାନେ ରଥ ନିର୍ମାଣରେ ଲାଗିଥିଲେ ଏବଂ ଗତକାଲି ନୃସିଂହ ଚତୁର୍ଦ୍ଦଶୀ ତିଥିରୁ ରଥର ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ଲାଗିଛନ୍ତି ରୂପକାର ସେବକମାନେ। ସେପଟେ ଯେଉଁ ତୁମ୍ଭରେ ଯେଉଁ ଖୋଦେଇ କରାଯାଇଥିଲା, ବିନ୍ଧ କରାଯାଇଥିଲା ଏବଂ ତୁମ୍ଭକୁ ସାଇଜ ଅନୁସାରେ କାଟୁଛନ୍ତି କରତିଆ ସେବକମାନେ। କାରଣ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଦିନଟିଏ। ଆଜି ତୁମ୍ଭରେ ବିନ୍ଧ କରାଯାଇଥିଲା, ସେ ବିନ୍ଧରେ ଅର ବାଡ଼ିଆ କାର୍ଯ୍ୟ ଭୋଇ ସେବକମାନେ ଆଜି ସମ୍ପନ୍ନ କରିବେ ଜନ୍ତା ଗାଡ଼ରେ ଏବଂ ସେଠି ଅର ବାଡ଼ିଆ ଯିବ ଏବଂ ଅର ବାଡ଼ିଆ ଯିବା ପରେ ପହି ଦିହରେ ଅରକୁ ସଂଯୋଗ କରାଗଲେ ପୁରାପୁରି ରଥର ଚକ ନିର୍ମାଣ ଶେଷ ହେବ। ଏବଂ ବଡ଼ କଥା ହେଉଛି, ଏଇ ସ୍ଥାନରେ ଆପଣ ଦେଖିପାରୁଥିବେ ରୂପକାର ସେବକମାନେ ରଥର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସିଂହ ବିରାଳ ଚିତ୍ର କରୁଛନ୍ତି, ଖୋଦେଇ କରୁଛନ୍ତି। କିଛି କିଛି ରୂପକାର ମାନେ ତାକୁ ଚିତ୍ରିତ କରୁଛନ୍ତି, ଆଉ କିଛି ରୂପକାର ମାନେ ତାର ଖୋଦେଇ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଏବଂ ବଡ଼ କଥା ହେଉଛି ଯେ କୁନି କୁନି ରୂପକାର ସେବକ ମାନେ ମଧ୍ୟ ଗତ ବର୍ଷ ଯେଉଁଭଳି ଭାବେ ଆସିଥିଲେ, ଏଥର ମଧ୍ୟ ସେଭଳି ଭାବେ ଆସିଛନ୍ତି। ଆମର ବଳଭଦ୍ରଙ୍କ ବାଡ଼ର ମୁଖ୍ୟ ରୂପକାର ଅଛନ୍ତି, କ'ଣ କହିବା ଯେ କିଭଳି ଭାବେ କାର୍ଯ୍ୟ ଆରମ୍ଭ ହେଇଗଲା?
ଜୟ ଜଗନ୍ନାଥ। କ'ଣ କହିବି, ଏଇ ତ ପ୍ରଭୁଙ୍କର ସେବା, ଏଇ ପରମ୍ପରା ସେବା। ଏଇ ବାପା ସାଙ୍ଗରେ ଆସୁଥିଲୁ, ଆମେ ବି ଆସୁଛୁ। ତାପରେ ଏଇ ଛୋଟ ଛୋଟ ପିଲା ଯେଉଁ ଆସୁଛନ୍ତି, ସେମାନେ ବି ଆସୁଛନ୍ତି। ରୂପକାର କାର୍ଯ୍ୟଟା ହେଉଛି ଏଡ଼େ ଏମିତି ଗୋଟେ କାର୍ଯ୍ୟ, ମାନେ 28 ପ୍ରକାର କାମ ଜାଣିଲେ ରୂପ କାର୍ଯ୍ୟ କୁହାଯିବ। ସେଥିପାଇଁ ପିଲାମାନେ
28 ପ୍ରକାରର କ'ଣ ସବୁ କାର୍ଯ୍ୟ?
କାଠ, ପଥର, ସିମିଟି, ପେଣ୍ଟିଂ, ଚିନ୍ତର, ହାତୀ ଦାନ୍ତ, ସୁନା, ରୂପା, ଏଇ ଜିନିଷ ସବୁ, ଏଇ ଜିନିଷ ଆମର ପିତୃ ଲୋକ ଆମକୁ ଯେତିକି ଶିଖିଛନ୍ତି, ତାଙ୍କ ପାଖରେ ଯାହା ରହିଲା ଆମେ ତାହା ଶିଖିପାରିଲୁନୁ। ତଥାପି ପ୍ରଭୁଙ୍କ ଦୟାରୁ ରଥ କାମ କରୁଛୁ। କୌଣସି କାମ ହେଲେ ଜଗନ୍ନାଥଙ୍କର ସେବା ବି କରୁଛୁ। ଏଇଭଳି ଆମ ମନ ବହୁତ ଉତ୍ସାହ ହେଉଛି। ଏମିତି ପ୍ରଭୁ ଚାଲୁଥାଉ, ଏମିତି ପିଲାମାନେ ଆସିକି।
ଏବେ ଏମିତି ସବୁ କ'ଣ ସବୁ ଖୋଦେଇ କାର୍ଯ୍ୟ କରୁଛନ୍ତି? କୁନି କୁନି ପିଲାମାନଙ୍କୁ କ'ଣ ସବୁ ଶିଖଉଛନ୍ତି ଆପଣ?
ଏନେ ବର୍ତ୍ତମାନ ଗୋଟେ ସିଂହଟା ଆମର ଯେମିତି କଣଗୁଜ ଯେଉଁ କହୁଛନ୍ତି, ସେ କଣଗୁଜର ଗଜବିଳା ଯେଉଁ କୁହାଯାଏ, ତାକୁ ଗୋଟେ ଆର୍ଟ କରାଯାଉଛି। ଆର୍ଟ କରିକି ତାପରେ ପିଲାମାନଙ୍କୁ କୁହାଯାଏ ଖୋଳେ, ମୋଟାମୋଟି ଖୋଳୁଛନ୍ତି। ତାପରେ ସେମାନେ ଯେତେବେଳେ ଆସିଯିବେ ଲାଇନ୍କି, ସିଏ ଫେରେ ଫାଇନ୍ କରିବେ, ତାପରେ ଅଳଙ୍କାର କରିବେ। ଏମିତି ଆମ ପ୍ରିୟା ହେଇଛି। ଆମେ ସବୁ ଆଜ୍ଞା ବୁଢ଼ା ହେଇସବୁ, ବସିବୁ କି ମରିଥିବୁ ସେଟା ଠିକ୍ ନାହିଁ।
କିନ୍ତୁ ରଥ ନିର୍ମାଣ ଚାଲିଥିବ, ରଥ ନିର୍ମାଣ କାଳ କାଳ ଧରି ଚାଲିଥିବ। ଜଣେ ରୂପକାର ଆଉ ଜଣେ ରୂପକାର କୁ ଟ୍ରେନିଂ ଦଉଛନ୍ତି, କାରଣ କୁନି କୁନି ରୂପକାର ମାନେ ଆମର ଭାଗ୍ୟ ଓ ଭବିଷ୍ୟତ। ଆମ ସହିତ ପଞ୍ଚାନନ ମହାପାତ୍ର ଅଛନ୍ତି, ରୂପକାର ସେବକ, ଏବଂ ଜଣକୁ ସେ ଶିଖଉଛନ୍ତି। କ'ଣ କହିବା, କ'ଣ କ'ଣ ସବୁ ଏବେ ଆଜିଠାରୁ କାମ ଚାଲିଛି ଏବଂ ପିଲାମାନେ କ'ଣ ସବୁ ଶିଖୁଛନ୍ତି?
ଜୟ ଜଗନ୍ନାଥ। ଯେହେତୁ ଆମର ଆଜିଠୁ ମହାପ୍ରଭୁଙ୍କର କାଲିଠୁ ଅନୁକୂଳ ହେଇଥିଲା, ଆଜି ସବୁ ପିଲାମାନେ ସମସ୍ତେ ଆସିଛନ୍ତି ଛୋଟଠୁ ବଡ଼ ଯାଏଁକେ। ଏ ରୂପକାର କାର୍ଯ୍ୟ ହେଲା ଆମର ସିଂହ ବିରାଳ, ନରବିରାଳ ସବୁ ତିଆରି ହେବ। ଏମାନେ ସବୁ ଟ୍ରେନିଂଟା ନଦେଲେ ଭବିଷ୍ୟତ ଜାଣିପାରିବେନି। ସେଥିପାଇଁ କି ପିଲାମାନଙ୍କୁ ଏଥିରେ ଏନଗେଜ୍ କରାହେଇକି ତାକୁ ବତିଆଯାଉଛି। ଯେମିତି ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଯାଏ, ଯେହେତୁ ଆମର ଛୁଟି ଅଛି, ସ୍କୁଲ ଛୁଟି, ସେଥିପାଇଁ ପିଲାମାନେ ଆମର ଆସିକିରି ଏଠି।
କେତୋଟି ଲେଖେ କଣଗୁଜ କରାଯାଉଛି, କେତୋଟି ଲେଖେ ଜଗନ୍ନାଥଙ୍କ ରଥରେ, କେତୋଟି ମାନେ ତାଳଧ୍ୱଜ ରଥରେ କେତୋଟି, ଦର୍ପଦଳନ ରଥରେ
ଯେହେତୁ ମହାପ୍ରଭୁଙ୍କ ବାଡ଼ରେ ଅଛି 16ଟି, ବଡ଼ ଆଡ଼େ 16ଟି, ମାଆଙ୍କର 12ଟି, ଇଏ ହେଲା କଣଗୁଜ ତକ ରହିବ। ସେମିତି ପଟାଗୁଜ ଦେହରେ ଆମର ଯେଉଁ ପଟାଗୁଜ ଦେହରେ ନରବିଳା ରହିବ, ସିଂହ ବିଳା ରହିବ, ଆଉ ଯେଉଁ ହସ୍ତି ବିଳା ରହିବ, ତାକୁ ମିଶେଇକିରି ସିଏ ମଧ୍ୟ 12ଟି ଲେଖେ ରହିବ ଦୁଇ ବାଡ଼ରେ, ବଡ଼ ଆଡ଼ ଆଉ ମହାପ୍ରଭୁ ବାଡ଼ରେ, ଆଉ ମାଆଙ୍କ ବାଡ଼ରେ 8ଟି। ତାପରେ ଅଛି ପରଭା ଅଛି, ତା ପଛରେ ଚନ୍ଦ୍ରଶିଆ ସବୁ ଜିନିଷ ଅଛି, ସିଂହାସନ ଅଛି, ମହାପ୍ରଭୁଙ୍କର କାମ ସବୁ ଅଛି, ଆମର ଘୋଡ଼ା ସାରଥି ମରାମତି ମଧ୍ୟ ଅଛି। ଏସବୁ କାର୍ଯ୍ୟ ସବୁ।
କେତୋଟି କୁନି କୁନି ପିଲା ଏଥର ଟ୍ରେନିଂ ହେଉଛନ୍ତି?
ସେଇ 3ଟି ପିଲା ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି ସେଇ ପିଲାମାନେ ଅଛନ୍ତି, ଆଉ 2-3 ବର୍ଷ ହେଲା ଆସି କାମ ଆରମ୍ଭ କଲେଣି।
ଗୋଟେ ପ୍ରତିକ୍ରିୟା ନବା କୁନି ରୂପକାରଙ୍କର, କ'ଣ କହିବା?
କୋଉ କ୍ଲାସରେ ତମେ ପାଠ ପଢୁଛ ଏବଂ ଆଜି କଣ କଣ ଶିଖିଲଣି, କଣ କଣ ସବୁ ଖୋଦେଇ କରୁଛ?
ମୋ ନାଁ ଓମପ୍ରକାଶ ମହାପାତ୍ର, ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଛି। ବାବା ପ୍ରଥମେ ନରବିରାଳ, ସିଂହ ବିରାଳ ଏରା ସବୁ, କଣଉଜ ଏରା ସବୁ ଗାରେଇ ଦିଅନ୍ତି, ତାପରେ ବତାନ୍ତି କେମିତି କ'ଣ ହେବ। ତାପରେ ମୋ ଭାଇ ମଧ୍ୟ, ସିଏ ବି ମୋ ସାଙ୍ଗରେ କାମ କରେ। ବାବା, ବଡ଼ ବାବା, ଜେଜ, କକା ସମସ୍ତେ ଏସବୁ ବତେଇ ଦିଅନ୍ତି।
ଆଜି କଣ ସବୁ ଖୋଦେଇ କଲ?
ଆଜି ତ ସିଂହ ବିରାଳ କାମ, ଆଜିଠୁ କଣଭୁଜ କାମ ଆରମ୍ଭ ହେଇଯାଇଛି। କାଲି ଅନୁକୂଳ ହେଇଥିଲା, ଆଜିଠୁ ସମସ୍ତେ ରୂପକାର ମାନେ କଣଭୁଜ କାମ ଆରମ୍ଭ କରୁଛନ୍ତି।
ତମେ କୋଉ କ୍ଲାସରେ ପାଠ ପଢୁଛ, କୋଉ ସ୍କୁଲ?
ସପ୍ତମ ଶ୍ରେଣୀ, ସାରସ୍ୱତ ବିଦ୍ୟା ନିକେତନ ସ୍କୁଲ।
ହଁ, ତମେ ଯେତେବେଳେ କାମ କିଛି କିଛି ଶିଖିଲଣି ଏବଂ ଆଗକୁ କଣ ହବ?
ଭାବିନି ଭଲରେ।
ଭଲ ପାଠ ପଢିବ?
ଭଲ ପାଠ ପଢ଼ିବି, ଭଲ ମଣିଷ ହେବି।
ହଁ, ଆଉ ଏପଟେ ଏମିତି ଜଗନ୍ନାଥଙ୍କ କାମରେ ଲାଗିବ?
ଆଜ୍ଞା।
କଣ କଣ
ପାଠ ପଢ଼ିବା ସହିତ ଏଇଟା ଆମର ସେବା, ଯେହେତୁ ଜଗନ୍ନାଥ ଆମକୁ ସେବା ଦେଇଛନ୍ତି, ତାଙ୍କ ସେବାକୁ ମଧ୍ୟ ଆମେ ବଡ଼ ହେଲେ ତୁଲେଇବୁ।
ତୁମ ନାଁଟା କଣ?
ଦିବ୍ୟାଂଶୁ ମହାପାତ୍ର।
କୋଉ କ୍ଲାସରେ ପାଠ ପଢୁଛ?
3।
କ୍ଲାସ 3ରେ? ଏତେ 3 କ୍ଲାସରେ ଆସିକିରି ଲିହଣ ମୁଗୁରରେ କାମ କଲଣି?
ହଁ।
କଣ କଣ ଆଜି କରିଥିଲ?
ଆଜି
ଆଜି କଣ ସବୁ ଖୋଦେଇ କଲ? ସିଂହମୂର୍ତ୍ତି?
ସିଂହ ମୂର୍ତ୍ତି ଆଉ
ହଁ, ଟିକେ ଶିଖି ଶିଖି ଗଲଣି ଟିକେ ଟିକେ ଲାକୁ?
ଶିଖି ଶିଖି ଟିକେ ଟିକେ ସମସ୍ତେ ଆମକୁ ବତାନ୍ତି।
ହଁ
ବଡ଼ ବାପା, ବଡ଼ ବା, ଜେଜେ ବାବା ବତାନ୍ତି।
ହଁ ହଁ,
ଶିଖି ଶିଖି ଯାଇକି ବଡ଼ ହେଲା ପର୍ଯ୍ୟନ୍ତ ଆମେ କାମ
କାମ କରିବ ଜଗନ୍ନାଥଙ୍କ ପାଇଁ?
କରୁ।
ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥଙ୍କ ରଥ ତିଆରି କରିବ। ଆପଣ ଶୁଣୁଥିଲେ କୁନି ଛୁଆଟି 3 କ୍ଲାସ 3 କ୍ଲାସରେ ପଢୁଛନ୍ତି ଏବଂ ମନରେ ଭକ୍ତି ଭାବ ଏବଂ ବିଶ୍ୱାସ ଯେ ବଡ଼ ହେଲା ପର୍ଯ୍ୟନ୍ତ ସେ ଏଇଭଳି ଭାବେ ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିବେ। ଆପଣ ଦେଖିପାରୁଛନ୍ତି କୁନି କୁନି ରୂପକାର ସେବକମାନେ ଏବେଠାରୁ ଲାଗି ପଡ଼ିଛନ୍ତି ରଥ ନିର୍ମାଣ କାର୍ଯ୍ୟରେ। ସେପଟେ ଏପଟେ ମଧ୍ୟ ଆପଣ ଦେଖିପାରୁଥିବେ, ଏଠି ମଧ୍ୟ କୁନି କୁନି ରୂପକାର ସେବକମାନେ ଲାଗିଛନ୍ତି। ଆରେ ପୁଅ, ତୁମ କୋଉ କ୍ଲାସରେ ପାଠ ପଢୁଛ?
ମୁଁ 6 କ୍ଲାସ୍ରେ ପଢ଼ୁଛି।
କଣ ନାଁଟା?
ସୂର୍ଯ୍ୟପ୍ରକାଶ ମହାପାତ୍ର।
ହଁ, କେତେ ବର୍ଷ ହେଲାଣି କାମକୁ ଆସିଲଣି? କେତେ ବର୍ଷ ହେଲାଣି ଆସିଲଣି?
ମୁଁ ପିଲାବେଳୁ ଆସିକି ବାବା ବଡ଼ ବାବାଙ୍କ ସାଙ୍ଗରେ ଆସିକି କାମ ଶିଖିଛି।
କଣ କଣ ଆଜି ସବୁ ଖୋଦେଇ କରୁଛ?
ଆଜି କଣଭୁଜ ହେଉଛି, କଣଭୁଜ ସିଂହ ବିରଳ ଖୋଦେଇ ହେଉଛି।
ସିଂହ ବିରାଳ ସବୁ ଆଗୁଆ ଶିଖିଥିଲ ନା ଏବେ ସବୁ ଶିଖୁଛ ଚିତ୍ର ତାପରେ ଖୋଦେଇ?
ମୁଁ ଆଗୁଆ ଶିଖି ଶିଖି ଆସୁଛି, ଏବେ ବି ଶିଖୁଛି।
ସ୍କୁଲରେ ପଚାରନ୍ତିନି କଣ ସବୁ ଶିଖିଛ? ତମକୁ ଯେତେବେଳେ ଟିଭିରେ ଦେଖିବେ ଯେ ତମେ ଏମିତି ଖୋଦେଇ କରୁଛ, ସ୍କୁଲରେ ତ ଖୁସି ହେବେ?
ଆଜ୍ଞା।
ଏମିତି ମାନେ ପୁରା ବଡ ହେଲା ପର୍ଯ୍ୟନ୍ତ ଏମିତି ରଥ ନିର୍ମାଣ କାର୍ଯ୍ୟ ଲାଗିବ?
ଆଜ୍ଞା, ମୁଁ ବଡ଼ ହେଇକି ମୁଁ ମୋର ଶିଖି ଯାଇଥିବି ବଡ଼ ହେଲା ସବୁ, ଏବେ ଶିଖୁଛି। ତା ବଡ଼ ହେଲା ସବୁ ଶିଖିଲା ପରେ ଯେଉଁ ଛୋଟ ପିଲା ଆସିବେ, ସେମାନଙ୍କୁ ବି ଶିଖିବାର ମୋର ଇଚ୍ଛା ଅଛି।
ନିଶ୍ଚିତ ଗୋଟେ ବଡ କଥା କହିଲେ ଯେ ସିଏ ଆଜି ଯେଉଁଭଳି ଭାବେ ଶିଖୁଛନ୍ତି, ତାଙ୍କ ପରବର୍ତ୍ତୀ ଯେତେବେଳେ ତାଙ୍କ ପରପିଢ଼ି ଆସିବ ସିଏ ମଧ୍ୟ ଶିଖେଇବେ। ଏବଂ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଗୋଟେ ପଟେ ରୂପକାର ସେବକମାନେ ତାଙ୍କ କାର୍ଯ୍ୟରେ ଲାଗିଛନ୍ତି, ଗୋଟେ ପଟେ ବିଶ୍ୱକର୍ମା ମହାରଣା ମାନେ କଣଗୁଜ ନିର୍ମାଣରେ ଲାଗି ପଡ଼ିଛନ୍ତି। କଣଗୁଜ, ତୀଖଗୁଜ ଏବଂ ଜଳଯନ୍ତ୍ର ଏସବୁ ନିର୍ମାଣରେ ଲାଗି ପଡ଼ିଛନ୍ତି ଏବଂ ଅର ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏବଂ ଅର ଆଜି ତୁମ୍ଭର ଯେଉଁ ବିନ୍ଧ ରହିଛି ସେ ଅର ବାଡ଼ିଆ କାର୍ଯ୍ୟ ମଧ୍ୟ ଆଜି କିଛି କିଛି ଚକରେ ସମ୍ପନ୍ନ କରାଯିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।